ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ମନ୍ଦିର ଷ୍ଟାଇଲ ଡାଲମା ବନେଇବା। ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ପରିବାକୁ ନେଇଛି। ପରିବାରେ ଏଠି ମୁଁ ମୂଳା, କଞ୍ଚା କଦଳୀ, ବାଇଗଣ, କଖାରୁ ଏବଂ ଆଳୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ଅଧିକ ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ମୋ ପାଖରେ ଏତିକି ପରିବା ଥିଲା, ତେଣୁ କରିକି ମୁଁ ଏତିକି ହିଁ ପରିବା ନେଇଛି। ଏଠି ମୁଁ 1 କପ୍ ଡାଲିକୁ ନେଇଛି। ଯେହେତୁ ଆମେ ଡାଲମା ବନେଇବା, ସେଥିପାଇଁକା ପରିବାର ପରିମାଣ ଅପେକ୍ଷା ଡାଲିକୁ ଆମେ ଅଧିକ ପକେଇବା। ଏଠି ମୁଁ କଞ୍ଚା ଲଙ୍କା ଏବଂ ଅଦାର ଛେଚାକୁ ନେଇଛି। ଅଳ୍ପ କିଛି ନଡ଼ିଆ କୋରାକୁ ନେଇଛି। ଡାଲମା ପାଇଁ ଯେଉଁ ମସଲା ଦରକାର, ସେଇ ମସଲାକୁ ଆମେ ଏଠି ନେଇଛେ। ଏଠି ମୁଁ ଲବଙ୍ଗ 5ରୁ 6ଟିକୁ ନେଇଛି, 10ରୁ 15ଟି ଗୋଲମରିଚକୁ ନେଇଛି, ଡାଲଚିନି ଗୋଟେ, 2ଟା ଗୁଜୁରାତି, ହାଫ୍ ଚାମଚ ଜିରା ଏବଂ 1 ଚାମଚ ପାନମଧୁରୀକୁ ନେଇଛି। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଅଛି, ଆପଣ ଗୋଟା ଧନିଆକୁ ନେଇପାରନ୍ତି 1 ଚାମଚ। ନାହିଁ, ଯଦି ଧନିଆ ନାହିଁ, ତାହେଲେ ଆପଣ ଗୁଣ୍ଡ ଧନିଆକୁ ମଧ୍ୟ ନେଇପାରନ୍ତି। ଛୁଙ୍କ ଦେବା ପାଇଁ ଏଠି ଆମେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ରଖିଛେ। ତ ଏଠି ଆମେ ଗୋଟେ ଡେକ୍ଚିକୁ ନେଇଛେ ବା ଗୋଟେ ହାଣ୍ଡିକୁ ନେଇଛେ, ସେଥିରେ ଡାଲିକୁ ପକେଇଦବା। ଏବେ ଏଥିରେ ମୁଁ 2 ଗ୍ଲାସ ପାଣିକୁ ଦେଇଦେଇଛି ଏବଂ ଅଧ ଚାମଚ ହଳଦୀକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆମେ ଏବେ ଏଥିରେ ଦେଇଦେବା। ଏବେ ଗ୍ୟାସର ଆଞ୍ଚକୁ ଆମେ ମିଡ଼ିୟମରେ ରଖିଛେ। ଆକୁ ଆମେ 30ରୁ 40% ଟିକେ ଫୁଟିବା ପାଇଁକା ବା ସିଝିବା ପାଇଁକା ଛାଡ଼ିଦେବା। ତାପରେ ଏଥିରେ ଆମେ ପରିବାକୁ ପକେଇବା। ତ ଯୋଉ ସମୟ ଭିତରେ ଆମର ଡାଲିଟି ସିଝୁଛି, ତା ଭିତରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଯାହା ସବୁ ଆମେ ଗୋଟା ମସଲାକୁ ନେଇଛେ, ତାକୁ ଆମେ ଜଷ୍ଟ ହାଲକା ଟିକେ ଭାଜି ନେବା ଏବଂ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯାହାଦ୍ୱାରା କି ଡାଲମାର ଟେଷ୍ଟଟି ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟା ଧନିଆକୁ ପକେଇନି, କାରଣ ମୋ ପାଖରେ ଧନିଆ ନାହିଁ। ଆପଣଙ୍କ ପାଖରେ ଯଦି ଧନିଆ ଅଛି, ଗୋଟା ଧନିଆ, ତାହେଲେ ଆପଣ ଏଥିରେ ମଧ୍ୟ ଧନିଆକୁ ଆଡ୍ କରିକି ତାକୁ ଭାଜି ପାରନ୍ତି। ନାହିଁ, ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚୁରା ଧନିଆ ବା ପ୍ୟାକେଟ ଧନିଆକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଏଇଟା ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମସଲାଟି ଏବେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି ବା ମସଲାଟି ଏବେ ଆମର ଭଲ ଭାବରେ ରେଡି ହେଇସାରିଛି। ତ ଦେଖନ୍ତୁ, ଡାଲିଟି ଏବେ ଆମର ପ୍ରାୟତଃ ଫୁଟି ଆସିଲାଣି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ ଦେଇଦେବା। ଏବେ ଏଥିରେ ଆମେ ପରିବା ଗୁଡ଼ିକୁ ମଧ୍ୟ ପକେଇ ନେବା। ତ ପରିବା ଗୁଡ଼ିକୁ ସବୁ ଆମେ ଭଲ ଭାବରେ ପକେଇ ନେଇଛେ ଏବଂ ଆକୁ ଆମେ ସିଝିବା ପାଇଁକା ଛାଡ଼ିଦେବା। ଡାଲିରେ ଏବେ ଆମେ ନଡ଼ିଆକୁ ଦେଇଦେବା। ଏବେ ଏଥିରେ ଆମେ ଡାଲମାର ମସଲାକୁ ଦେଇଦେବା। ତ ଡାଲମାଟି ଏବେ ଆମର ରେଡି ହେଇସାରିଛି। ଏବେ ଏଟାକୁ ଆମେ ଛୁଙ୍କ କରିବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ କରେଇକୁ ନେଇଛି। କରେଇଟି ଆମର ଗରମ ହେଇସାରିଛି। ଏଥିରେ ଆମେ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକେଇ ନେବା। ତ ଦେଖନ୍ତୁ, ଫୁଟଣଟି ଏବେ ଆମର ଭଲ ଭାବରେ ଫୁଟି ସାରିଛି। ଏବେ ଏଟାକୁ ଆମେ ଡାଲମା ଉପରେ ପକେଇ ନେବା। ତ ଦେଖନ୍ତୁ, ଛୁଙ୍କଟିକୁ ଏବେ ଆମେ ଆର ଉପରେ ପକେଇ ନେବା ଏଇଭଳି ଭାବରେ। ଏବେ ଆମର ଡାଲମାଟି ପୁରାପୁରି ରେଡି ହେଇସାରିଛି। ତ ଦେଖନ୍ତୁ, ମନ୍ଦିର ଷ୍ଟାଇଲ ଡାଲମା ଏବେ ଆମର ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଗୋଟେ ଥର ମୋର ଏଇ ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।